ଗୁରୁଜୀ ପ୍ରଣାମ। ମୁଁ ବିଭୂତି ଭୂଷଣ ସାହୁ, କଟକ ଡିଷ୍ଟ୍ରିକ୍ଟ ସାଲେପୁରରୁ କହୁଛି। ଏ ଏଞ୍ଜେଲ୍ ଥେରାପି ଆମ ଜୀବନର ବଡ଼ ପରିବର୍ତ୍ତନ ହିଁ ଆଣିବ, ଆଣିଛି। ଯାହା ଆପଣଙ୍କ ହାତ ଧରିଛି, ହାତ କେବେ ଛାଡ଼ିବି ନାହିଁ। ପ୍ରଥମ ଯେତେବେଳେ ଆରମ୍ଭ କଲି, ବହୁତ ଅନୁଭବ ହେଉଥିଲା। ପୂର୍ବର ମାଇଣ୍ଡ ୱାଶ୍ ନଥିଲା, କିନ୍ତୁ ଏଇ 6 ଦିନର ପ୍ରୋଗ୍ରାମରେ ବସିଲା ପରେ ବହୁତ ଶାନ୍ତି ଅନୁଭବ ହେଉଛି। ଶରୀରର ନକାରାତ୍ମକ ଶକ୍ତି ଗୁଡ଼ିକ ହେଉଛି, ପଜିଟିଭ ଶକ୍ତି ହେଉଛି। ମେଡ଼ିଟେସନ୍ କଲେ ଆମର କରିବା ଦ୍ୱାରା ଆମର ବହୁତ ସୁଖ ମିଳୁଛି। ଏଞ୍ଜେଲ୍ ଥେରାପି କରିବା ପୂର୍ବରୁ ଯାହା ମାଇଣ୍ଡଟା ଥିଲା, ଏ 6 ଦିନ କ୍ଲାସ୍ କରିବା ପରେ ବହୁତ ଶାନ୍ତି ଅନୁଭୂତ ହେଉଛି। ଯାହା ଆମେ ଗୋଟା ଗୁରୁଜୀଙ୍କୁ ପାଇଛୁ, ଗୁରୁଜୀଙ୍କ ହାତ ଧରିଛୁ। ବିନା ଗୁରୁରେ ତ କିଛି ହବନି ନା। ତେଣୁ ଗୁରୁଙ୍କୁ ଆମେ ଛାଡ଼ି ପାରିବୁନି। ତେଣୁ ଆମ ଜୀବନର ପରିବର୍ତ୍ତନ ଦରକାର, ଆମ ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଦରକାର। ତେଣୁ ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆମର ଜଣେ ଗୁରୁ ଆବଶ୍ୟକ। ସେ ଗୁରୁକୁ ଆମେ ପାଇଛୁ। ଏଇ 6 ଦିନର ଟ୍ରେନିଂ ପରେ ଆମକୁ ଆଶ୍ୱସ୍ତି ଲାଗୁଛି, ଶାନ୍ତି ଲାଗୁଛି। ଆମେ ସବୁ କିଛି ଶିଖିଛୁ, ଜାଣିପାରୁଛୁ ଯେ ଏଞ୍ଜେଲ ମାନଙ୍କ ଦ୍ୱାରା ଆମ ଜୀବନର ପରିବର୍ତ୍ତନ ଆସୁଛି ଆଉ ଆସିବ। ତେଣୁ ଗୁରୁଙ୍କ ବିନା ଆମେ କିଛି ତ କରିପାରିବୁ ନାହିଁ। ତେଣୁ ଏଞ୍ଜେଲ ମାନଙ୍କୁ ଡାକି ସେଇ ଗୁରୁଙ୍କ ପାଦ ତଳେ ପ୍ରଣାମ ଜଣେଇ ଆମର ଜୀବନଟାକୁ ସୁଖମୟ କରିବୁ। ତେଣୁ ଏଇ ମେଡ଼ିଟେସନ୍ କରିବା ଦ୍ୱାରା ଆମ ଜୀବନର ବହୁତ ଶାନ୍ତି ଅନୁଭୂତ ହେଉଛି। ଆମ ଆତ୍ମାକୁ ଚିହ୍ନୁଛୁ, ଆତ୍ମାକୁ ଜାଣିପାରୁଛୁ। ନିଜର ପ୍ରତିଛବି ଦେଖିବା ପରେ ଆମକୁ ଫିଲ୍ ଅନୁଭବ ହେଉଛି ଯେ ଆମେ ଏକ ଐଶ୍ୱରିକ ଶକ୍ତି ପାଉଛୁ। ତେଣୁ ଏଞ୍ଜେଲ ମାନଙ୍କୁ ଦ୍ୱାରା ସମ୍ପୃକ୍ତ ରହି ଆମେ ଏଞ୍ଜେଲ ମାନଙ୍କୁ ଟିକେ ଆମ ଜୀବନ ଗତି ପଥକୁ ଆଗେଇ ନେବାକୁ ଚାହୁଁଛୁ। ଜୀବନର ସବୁ ତ ସମସ୍ୟା ଲାଗି ରହିଛି। ସବୁ ସମସ୍ୟା, ଶରୀର ଠାରୁ ଆରମ୍ଭ କରି ପଇସାର ସମସ୍ୟା, କିନ୍ତୁ ଆମେ ସବୁ ପଜିଟିଭ ଅନୁଭବ କରୁଛୁ। ବର୍ତ୍ତମାନ ଯାହା ଚାହୁଁଛୁ ବି ତାହା କରିପାରିବୁ ଆଗକୁ। ମନରେ ଗୋଟେ ଡ୍ରିମ୍ ଅଛି, ଗୋଲ୍ ଅଛି। ଆଜିର ମେଡ଼ିଟେସନରେ ଚକ୍ରା ମେଡ଼ିଟେସନ୍ କହିଲେ ଗୁରୁଜୀ, କେତେ ଶାନ୍ତି ଅନୁଭୂତ ହେଲା। ଆମେ ତା ଦେହରୁ କିଛି ଶିଖିବାକୁ ପାଇଲୁ, ଜାଣିବାକୁ ପାଇଲୁ। ଏସବୁ ଆମେ ଆଗରୁ କିଛି ଜାଣିନଥିଲୁ, କିନ୍ତୁ ଆମ ଭିତରଟା ଯେଉଁ ମଇଳାଟାକୁ କେମିତି ଆମେ ତାକୁ ସଂଶୋଧିତ କରିପାରୁଛୁ। ଆମ ଭିତରେ ଥିବା ଉର୍ଜାଟା ବଢ଼ୁଛି। ଆମର ନକାରାତ୍ମକ ଶକ୍ତି ଗୁଡ଼ିକ ଆସ୍ତେ ଆସ୍ତେ ହ୍ରାସ ପାଉଛି, ପଜିଟିଭ ଏନର୍ଜି ପରିଲକ୍ଷିତ ହେଉଛି। ତେଣୁ ମୁଁ ଏହି ଏଞ୍ଜେଲ୍ ଥେରାପି ଦ୍ୱାରା ମୋର ଗତିପଥକୁ ଆଗକୁ ବଢ଼େଇ ନେବି। ତେଣୁ ଶାନ୍ତି ଅନୁଭୂତ ହେଉଛି। ଏତିକି କହୁଛି ଗୁରୁଜୀ, ପ୍ରଣାମ।